ଦିନକୁ ଖାଆନ୍ତୁ 8ରୁ 10ଟି ଜାମୁକୋଳି, ଦେଖିବେ ଆପଣଙ୍କ ଶରୀରରେ ଥିବା ବହୁତ କିଛି ରୋଗ ଦୂରେଇ ଯିବ। ଆସନ୍ତୁ ଜାଣିବା ଜାମୁକୋଳିର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପିଲାଠାରୁ ବୁଢ଼ା ସମସ୍ତଙ୍କର ଜାମୁକୋଳି ଖୁବ୍ ପ୍ରିୟ। ଏହା ପାଟିକୁ ସୁଆଦିଆ ଲାଗିବା ସହିତ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଗ୍ରୀଷ୍ମ ଋତୁରେ ମିଳୁଥିବା ଏହି କୋଳି ଉଭୟ ଖଟା ମିଠା ସ୍ୱାଦ ଦେଇଥାଏ। ବର୍ଷକୁ ପ୍ରାୟ 2 ମାସ ମିଳୁଥିବା ଏହି କୋଳି ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଜାମୁରେ ଅନେକ ଔଷଧୀୟ ଏବଂ ସ୍ୱାସ୍ଥ୍ୟ ଉପକାରିତା ତତ୍ତ୍ୱ ରହିଛି, ଯାହା ପେଟ ଯନ୍ତ୍ରଣା, ମଧୁମେହ ଏବଂ ଗଣ୍ଠିବାତ ପାଇଁ ସବୁଠୁ ଭଲ ଘରୋଇ ଉପଚାର। ଏହି ଫଳରେ ଅନେକ ସ୍ୱାସ୍ଥ୍ୟ ଉପକାରିତା ଥିଲେ ମଧ୍ୟ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତେବେ ଜାଣି ରଖନ୍ତୁ ଗୋଟିଏ ଦିନରେ ଆପଣଙ୍କୁ କେତେ ଜାମୁକୋଳି ଖାଇବାର ଅଛି, ଏହାର କ'ଣ ରହିଛି ଉପକାରିତା ଏବଂ କ'ଣ ରହିଛି ସାଇଡ଼୍ ଇଫେକ୍ଟସ୍। ତେବେ ଏକ ରିପୋର୍ଟ ଅନୁଯାୟୀ ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଜାମୁ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ ଆପଣ ଦୈନନ୍ଦିନ ଖାଦ୍ୟରେ ସାମିଲ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ରହିଛି ତାହା କଣ୍ଟ୍ରୋଲରେ ରହିପାରିବ। କିନ୍ତୁ ଯଦି ଆପଣ ଏହାକୁ ଅଧିକ ପରିମାଣରେ ଖାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର ହୋଇପାରେ, ଯାହା ଶରୀର ପାଇଁ ମଧ୍ୟ କ୍ଷତିକାରକ। ସେହିଭଳି ଜାମୁ ହଜମ ପ୍ରକ୍ରିୟା ଜନିତ ସମସ୍ୟାକୁ ଭଲ କରିପାରେ, କିନ୍ତୁ ଏହାର ଅତ୍ୟଧିକ ସେବନ କୋଷ୍ଠକାଠିନ୍ୟର କାରଣ ହୋଇପାରେ। ତେଣୁ ମାତ୍ରାଧିକ ଜାମୁକୋଳି ଖାଇବାଠାରୁ ଦୂରେଇ ରୁହନ୍ତୁ। ଦିନକୁ 8ରୁ 10ଟି ହିଁ କୋଳି ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ବ୍ରଣ ହେବାର ଭୟ ଥାଏ, ତେବେ ଆପଣଙ୍କୁ ଅଧିକ ପରିମାଣରେ ଜାମୁ ଖାଇବା ଉଚିତ ନୁହେଁ। ଏହା ବ୍ରଣ ସହ ଚର୍ମ ସମସ୍ୟା ସୃଷ୍ଟି କରିପାରେ। ଆଉ ଜାମୁ ଅଧିକା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ସମସ୍ୟା ଦେଖାଦେଇପାରେ। କିଛି ଲୋକ ଏହାକୁ ଅଧିକ ଖାଇବା ଦ୍ୱାରା ବାନ୍ତି ମଧ୍ୟ କରନ୍ତି। ତେଣୁକରି ଜାମୁକୁ ଯେତିକି ଦରକାର ସେତିକି ପରିମାଣରେ ଖାଆନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଫାଇଦା ମିଳିବ ଏବଂ ଆପଣଙ୍କର ବ୍ଲଡ଼ ପ୍ରେସର ଭଳି ଏକ ରୋଗ ସବୁବେଳେ କଣ୍ଟ୍ରୋଲରେ ରହିବ। ଆଉ ଆପଣମାନେ ଶୁଣିଥିବେ, ଜାମୁକୋଳିକୁ ସାଧାରଣତଃ ମଧୁମେହ ରୋଗୀମାନଙ୍କୁ ଖାଇବା ପାଇଁ ଡକ୍ଟରମାନେ ବି କହିଥାନ୍ତି ଏବଂ ପୁରୁଣା ଲୋକମାନେ ବି ମାନନ୍ତି ଯେ ଏହାକୁ ଖାଇବା ଦ୍ୱାରା ଆମର ଯେଉଁ ଡାଇବେଟିସ୍ର ସମସ୍ୟା ରହିଥାଏ ତାହା କଣ୍ଟ୍ରୋଲରେ ରୁହେ। ତେଣୁକରି ସୀମିତ ମାତ୍ରାରେ ଜାମୁ ଖାଆନ୍ତୁ ଏବଂ ସୁସ୍ଥ ଶରୀରଟିଏ ପାଆନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।